ବହୁତ ଆନନ୍ଦମୟ ପରିବେଶ ଭିତରେ ଦେଖୁଛନ୍ତି, ଏଠି କେତେ ଲୋକ ଖାଇ ବସିଛନ୍ତି। 10,000 ଲୋକଙ୍କ ପାଇଁକା ପ୍ରସାଦ ବନ୍ଦୋବସ୍ତ ହେଇଛି। ବାଟ ଯାକ ତ ଆମର ଅତିଥି ଅଭ୍ୟର୍ଥନା ପାଇଁକା ପୁରା କମିଟି ସବୁ ତିଆରି ହେଲା, ସେମାନଙ୍କ ମାଧ୍ୟମରେ କରାହେଇଛି। ଆମର ତ ଯାବତୀୟ ସାମଗ୍ରୀ ଖଣ୍ଡୁଆ ବସ୍ତ୍ରରୁ ଆରମ୍ଭ କରି ଚନ୍ଦନ, ସିନ୍ଦୁର, ତାପରେ ଫୁଲ, ତୁଳସୀ, ଫଳ ମୂଳ, ଡାଲି, ଚାଉଳ, ପରିବା ପତ୍ର ସବୁକିଛି ଆମର ସାମଗ୍ରୀ ପୋଢ଼ୁଆ ଭାରରେ ଆମର ଦିଆଯାଉଛି। ଆଉ କାଲି ମଧ୍ୟ ଲକ୍ଷେ ଆଡ଼ିସା ପିଠା ବଣ୍ଟା ହେବ। ଆଜି ଦିନ 5ଟା ବେଳେ ଆମେ ପ୍ରଶାସନ, ଓଡ଼ିଶା ମାନେ ମନ୍ଦିର ପ୍ରଶାସନକୁ ଆମେ ଏଇ ଜିନିଷ ହସ୍ତାନ୍ତର କରିକି ଆଜିର କାର୍ଯ୍ୟକ୍ରମ ରହିଲା। କାଲିକି ପୁଣି ଏଇ ତାର ସେଲିବ୍ରେସନ ଆମର କରାହବ। ଲକ୍ଷେ ଆଡ଼ିସା ପିଠା ମର୍ଚିକୋଟ ଛକରେ ବଣ୍ଟା ହବ।
ଓଡ଼ିଶାରେ ପୋଢ଼ୁଆଁ ଏକ ପରମ୍ପରା। ସେ ପରମ୍ପରାରେ ଆଜି ଯୋଡ଼ି ହେଇଯାଇଛି ନିଆଳି ମାଧବ ସହିତ ପ୍ରଭୁ ଶ୍ରୀଜଗନ୍ନାଥ ସହିତ। ନିଆଳି ମାଧବ ପ୍ରଭୁ ଜଗନ୍ନାଥଙ୍କର ମାମୁଁଘର। ମାମୁଁଘର ଓଡ଼ିଆ ପରମ୍ପରାରେ ତାଙ୍କର ଭଣଜାମାନଙ୍କୁ ପ୍ରଥମାଷ୍ଟମୀରେ ପୋଢ଼ୁଆଁ କରନ୍ତି। ସେହି ପରମ୍ପରାରେ ମାଧବରୁ ଚିରାଚରିତ ଭାବରେ ପୋଢ଼ୁଆଁ କରିବା ପାଇଁ ଆମେ ସମସ୍ତେ ସାମିଲ ହେଇଛୁ। ଏହି ସାମିଲ
ନିଆଳି ମାଧବରୁ ମହାପ୍ରଭୁଙ୍କର ପୋଢ଼ୁଆଁ ଅଷ୍ଟମୀ ସକାଶେ ମହାପ୍ରଭୁ କାଲି ପୋଢ଼ୁଆ ହେବେ। ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ଆଜି ଆମ ନିଆଳି ମାଧବ ପାଖରୁ ତାଙ୍କ ପାଇଁ ଭାର ଆସିଛି, ନୂଆ ନୂତନ ବସ୍ତ୍ର ଆସିଛି, ଚାଉଳ, ବିରି, ନଡ଼ିଆ, ମୁଗ ଏବଂ ଆମର ଗୁଡ଼ ଏବଂ ଫୁଲ, ଏ ସମସ୍ତ ଜିନିଷ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେମାନେ ଆଣିଛନ୍ତି। ଏବଂ ନିଆଳିବାସୀ 5000 ଲୋକ ଆଜି ପ୍ରସେସନ କରିକିରି ବଡ଼ ଦାଣ୍ଡରେ ନିଆଳି ମାଧବରୁ ଚାଲି ଚାଲିକିରି ଆସି ପହଞ୍ଚିଛନ୍ତି ଏଠି। ଯାହା ବି ହଉ।
ପୂର୍ବବର୍ତ୍ତନ ଚାଲିଥିଲା, ତାପରେ ପୁଣି ବନ୍ଦ ହେଇଯାଇଥିଲା। ଗୋଟେ ବିକାଶ ପରିଷଦ ବାହାରି ପିଲାମାନେ ତ ବାହାରି ଆରମ୍ଭ କରି ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଆମେ ପହଞ୍ଚୁଛୁ। ଆଉ ବର୍ତ୍ତମାନ ଅସୁମାରୀ ଅସଂଖ୍ୟ ଭକ୍ତଙ୍କର ଯାହା ଆଶା ସିଏ ଚାହୁଁନ୍ତି, ସିଏ ମଣିଷ କିଛି କରିପାରିବେନି ଆଜ୍ଞା। ଏଠି ବାଜ ବାନା ଘୋଡ଼ା ଅଛି, ପାଇଲଟ ଗାଡ଼ି ଏଠି ସବୁ ଆଜ୍ଞା ଏଠି ଅଛି। ହଜାର ହଜାର ସବୁ ଲୋକ ଏଠି, ହିସାବ ନାହିଁ ପତ୍ର ନାହିଁ, କିଏ କ'ଣ ଦଉନି ତା ହିସାବ ନାହିଁ। ଜଗନ୍ନାଥଙ୍କର ସେ ପ୍ରିୟ ବନ୍ଧୁ, ସବୁ ଭକ୍ତମାନେ ଏଠି ପହଞ୍ଚିବେ।
ଆଜି ପ୍ରାଚୀ କ୍ଷେତ୍ରରୁ, ମାଧବାନନ୍ଦଙ୍କର ପ୍ରାଚୀ କ୍ଷେତ୍ରରୁ ଜଗନ୍ନାଥଙ୍କର ପୋଢ଼ୁଆଁ କରିବା ପାଇଁ ଯାତ୍ରା ଚାଲିଛି। ଏ ବିଗତ ଦିନରେ ଥିଲା ଏବଂ ଏ ପୋଢ଼ୁଆଁ ଅଷ୍ଟମୀରେ ହଜାର ହଜାର ଲୋକ ଭକ୍ତମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଯାତ୍ରାରେ ସାମିଲ ହୋଇଛନ୍ତି। ଜଗନ୍ନାଥ ମହାପ୍ରଭୁ ପୋଢ଼ୁଆଁ ହେବେ, ଇଏ ଗୋଟେ ପରମ୍ପରା। ତେଣୁ ଏହାକୁ ଉଜ୍ଜୀବିତ କରିବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ଆମେ ମନେ ରଖିବା ପାଇଁ ଆମର ଏ ଯେଉଁ ପ୍ରଥମାଷ୍ଟମୀ ଭାର ଯାଉଛି, ତା ଦେହରେ ହଜାର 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 ଭକ୍ତ ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯାତାୟାତ କରୁଛି।
ମାନବ ସେବା ମାଧବ ସେବା। ମୋ ନାଁ କେଦାରନାଥ ବେହେରା, ଜାତିରେ ଗୋପାଳ। ଆଜି ପ୍ରଥମାଷ୍ଟମୀ ଆମ ହିନ୍ଦୁମାନଙ୍କର ଗୋଟେ ପରମ୍ପରା। ଘରରେ ବଡ଼ ପୁଅ ପୋଢ଼ୁଆ ହେବା ସହିତ ବଡ଼ ଠାକୁର ଆଜି ପୋଢ଼ୁଆ ହେଉଛନ୍ତି। ଶହ ଶହ ଭକ୍ତଗଣ ଏଇ ବାଟ ଦେଇ ମହାପ୍ରଭୁଙ୍କୁ ପୋଢ଼ୁଆ କରିବାକୁ ଯାଉଛନ୍ତି। ଯେହେତୁ ମୁଁ ଚାରିଛକ ବଜାର ସ୍ଥିତ ଅନ୍ନପୂର୍ଣ୍ଣା ବିଦ୍ୟାପୀଠ ସାମ୍ନାରେ ଘରଟିଏ କରିଛି, ଏ ଭକ୍ତ ବହୁଳ ଜୀବନକୁ ଭକ୍ତଙ୍କ ସହିତ ଆଜି ସ୍ନେହ ବାଣ୍ଟିବା ପାଇଁ ଏ ଗୋପାଳ ଘରେ ଜନ୍ମ ଦେଇଥିବାରୁ ମହାପ୍ରଭୁ ଆଜି ଏଇ ଦହି ସେବାରେ ନିଯୁକ୍ତି ହେଇଛି।
ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଯାଉଛି ପୋଢ଼ୁଆ ଭାର, ଯାହାକି ନିଆଳି ମାଧବ ଅଞ୍ଚଳବାସୀର ମାଧବାନନ୍ଦ ଜୀଉଙ୍କର ମନ୍ଦିରରୁ ଜଗନ୍ନାଥ, ବଡ଼ ଠାକୁର, ବଳଭଦ୍ର, ସୁଭଦ୍ରା ଦେବୀଙ୍କ ଉଦ୍ଦେଶ୍ୟରେ ବାହାରିଛି ଏ ଭାର, ଏ ଦିବ୍ୟ ଭାର, ଭବ୍ୟ ଭାର। ଏବଂ ଏହାକୁ ଆମେ ନେଇକିରି ଯାଉଛୁ ମହାପ୍ରଭୁଙ୍କୁ ପୋଢ଼ୁଆ କରିବା ପାଇଁ। ଯେମିତି ମାମୁଁ ଘରୁ ଯାଏ ଭଣଜା ଘରକୁ ଏବଂ ଭଣଜା ପୋଢ଼ୁଆ ହୁଅନ୍ତି। କାଲି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଭଣଜା ପୋଢ଼ୁଆ ହେବେ, ଏହା ହିଁ ଆମର ଭାଗ୍ୟ।
ସେମିତି ଯେମିତି ମହାପ୍ରଭୁଙ୍କ ବିଷୟରେ ସେମିତି ଚାଲୁଥାଉ, ସବୁଦିନ ପାଇଁ ଏମିତି ଚାଲୁଥାଉ।
ଜୟ ଜଗନ୍ନାଥ, ଜୟ ମାଧବ। ଆଦି ମାଧବ ମାଟି ଉତ୍ସବ ମୁଖର। ମାମୁଁ ଘରୁ ଯାଉଛି ଭଣୁଆକୁ ଭଣଜାକୁ ପୋଢ଼ୁଆ କରିବା ପାଇଁ। ଯେପରି ମାମୁଁ ଘରୁ ଭାର ଯାଏ ଭଣଜା ପୋଢ଼ୁଆ ହେବାକୁ, ସେହିପରି ଆଜି ଉତ୍ସାହିତ ପୁରା ଜନତା। ମାଧବ ମାଟି ଯେମିତି ସମୁଦ୍ର ଲହରୀ ଭଳିଆ ମାଡ଼ି ଚାଲିଛି। ଭାରରେ ଅରୁଆ ଚାଉଳ, ଗୁଡ଼, ବିରି, ଚନ୍ଦନ, ଫୁଲ, କାଳିଆ ସାଆନ୍ତ ରସିକିଆ ତାଙ୍କ ପାଇଁ ସୁବାସିତ ପାନ, ଜାଇଫଳ, ଲବଙ୍ଗ ଇତ୍ୟାଦି ସମ୍ପୂର୍ଣ୍ଣ ପ୍ରକାର ଫଳ ଯାଉଛି ଆଜି ମାଧବ ମାଟିରୁ।